ରାଜ୍ୟ ରାଜନୀତିର ବେଶ୍ ଚର୍ଚ୍ଚିତ ଚେହେରା ହେଲେ ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀ। ନବୀନ ସରକାରଙ୍କ ସମୟରେ ଚାରି ଚାରି ଥରର ବିଧାୟକ ଓ ପାଞ୍ଚ ପାଞ୍ଚ ଥରର ସାଂସଦ ହେଉଛନ୍ତି ବାବା ପ୍ରସନ୍ନ ପାଟ୍ଟଶାଣୀ। ଶଙ୍ଖ ଟିକେଟରେ ପ୍ରତିଥର ନିର୍ବାଚନ ଲଢୁଥିଲେ, କିନ୍ତୁ ଚଳିତ ସାଧାରଣ ନିର୍ବାଚନରେ ଶଙ୍ଖପତିଙ୍କ ଅଣଦେଖା ବାବା ପ୍ରସନ୍ନଙ୍କ ରାଜନୈତିକ କ୍ୟାରିୟରରେ ଆଣିଲା କିଛି ଅଲଗା ମୋଡ଼। ନା ଲୋକସଭା ଟିକେଟ ଦେଲେ, ନା ରାଜ୍ୟସଭାକୁ ପଠାଇବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ରଖିଲେ। ଦଳରେ ଥାଇ ମଧ୍ୟ ଅଲୋଡ଼ା ପାଲଟିଥିବା ପ୍ରସନ୍ନ ପାଟ୍ଟଶାଣୀ ଶେଷରେ ଗେରୁଆ ରଙ୍ଗରେ ରଙ୍ଗେଇ ହୋଇ ବିଜେପିରେ ସାମିଲ ହୋଇଗଲେ। ଖାଲି ବିଜେପିରେ ମିଶିଗଲେ ସେୟା ନୁହେଁ, ନବୀନ ଓ ପାଣ୍ଡିଆନଙ୍କ ଗୁମର ଖୋଲିଲେ। ବିଜେଡି ପତନର କାରଣ ନେଇ ଏବେ ପର୍ଯ୍ୟନ୍ତ ମଧ୍ୟ ଶଙ୍ଖ ଭବନରେ ମାନସ ମନ୍ଥନ ଚାଲିଛି। ପରନ୍ତୁ ଏପଟେ ସୋସିଆଲ ମିଡିଆରେ ଗୋଟିଏ ଚର୍ଚ୍ଚା, ଭିକେ ପାଣ୍ଡିଆନଙ୍କ ପାଇଁ ଭାଙ୍ଗିଗଲା ବିଜେଡିର 24 ବର୍ଷର ଗଡ଼। ଏହି କଥା ସହ କଥା ମିଳାଇଛନ୍ତି ପୂର୍ବତନ ସାଂସଦ ତଥା ବର୍ତ୍ତମାନର ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀ। ବିଜେଡିର ଏକ ଦୃଢ଼ ପ୍ରାଚୀର ସଦୃଶ ଥିଲେ ବାବା ପ୍ରସନ୍ନ ପାଟ୍ଟଶାଣୀ, କିନ୍ତୁ ପାଣ୍ଡିଆନଙ୍କ ପାଇଁ ବୁଡ଼ିବାକୁ ବସିଥିଲା ବାବାଙ୍କ ରାଜନୈତିକ କ୍ୟାରିୟର। କଥା ଦେଇ କଥା ରଖୁନଥିବା ନବୀନଙ୍କ ପାଇଁ ଏବେ କାଳ ସାଜିଲେଣି ପ୍ରସନ୍ନ ପାଟ୍ଟଶାଣୀ। କଥା ଦେଇଥିଲେ ରାଜ୍ୟସଭା ପଠାଇବେ, ଅନେକ ଦାୟିତ୍ୱ ଦେବେ, କିନ୍ତୁ ବାବା ପ୍ରସନ୍ନଙ୍କ ବୟସାଗତ ଓ ଭଲ ସଂଗଠନ ନଥିବା କାରଣ ଦର୍ଶାଇ ତାଙ୍କୁ ଦଳରୁ କୋଣଠେସା କରିଦିଆଗଲା, ଯାହାର ଫଳସ୍ୱରୂପ ବାବା ଏବେ ଭାରତୀୟ ଜନତା ପାର୍ଟିରେ। ବିନା କୌଣସି ପ୍ରତିଶ୍ରୁତିରେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସିଧାସଳଖ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତେବେ ଗେରୁଆ ବାବାଙ୍କ ରାଜନୈତିକ ଭବିଷ୍ୟତ ବିଜେପିରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.